ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନ, ବାସି ପାଣି ପିଇଲେ କେଉଁ ସମ୍ପୂର୍ଣ୍ଣ ରୋଗ ଠିକ୍ ହୋଇଯାଇଥାଏ? ଆପଣମାନଙ୍କ ପାଇଁ option A cancer, option B ପେଟ ଗ୍ୟାସ୍, ଅପସନ୍ ସି ଚୁଟି ଝଡ଼ିବା, ଅପସନ୍ ଡି ଡାଇବେଟିସ୍। ତ ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତର ଯଦି ଜାଣିଛନ୍ତି, କମେଣ୍ଟରେ ଜଣାନ୍ତୁ। ତ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଚୁଟି ଝଡ଼ିବା ସମ୍ପୂର୍ଣ୍ଣ ରୂପରେ ବନ୍ଦ ହୋଇଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? କେଉଁ ରାଜ୍ୟରେ ହାତୀମାନଙ୍କ ପାଇଁ ସ୍ୱତନ୍ତ୍ର ମେଡ଼ିକାଲ ଅଛି? Option A Madhya Pradesh, option B Kerala, option C Uttar Pradesh, option D Assam. ତ ଚାଲନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଜାଣିବା ପାଇଁ 5 ସେକେଣ୍ଡ ସମୟ ଅପେକ୍ଷା କରିବା ପାଇଁ ଆପଣଙ୍କୁ ପଡ଼ିବ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଉତ୍ତରପ୍ରଦେଶରେ ସ୍ୱତନ୍ତ୍ର ହାତୀମାନଙ୍କ ପାଇଁ ମେଡ଼ିକାଲ ରହିଅଛି। ପରବର୍ତ୍ତୀ ପ୍ରଶ୍ନ, ଲିଚୁ ଖାଇଲେ କେଉଁ ରୋଗ ଅଳ୍ପ ମାତ୍ରାରେ ଭଲ ହୋଇଯାଇଥାଏ? ଅପସନ୍ ଏ ହଇଜା, option B diabetes, option C cancer, option D diarrhoea. ଚାଲନ୍ତୁ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କ୍ୟାନ୍ସର ଅଳ୍ପ ମାତ୍ରାରେ ଭଲ ହୋଇଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ମଣିଷକୁ କାମୁଡ଼ିବା ପରେ ସେ ନିଜେ ମରିଯାଇଥାଏ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ମହୁମାଛି, ଅପସନ୍ ସି ବଲୁରୀ, ଅପସନ୍ ଡି ସାପ। ତ ଚାଲନ୍ତୁ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ମହୁମାଛି ମଣିଷକୁ କାମୁଡ଼ିଲା ପରେ ସେ ନିଜେ ମରିଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ କଞ୍ଚା ଫଳ ଖାଇଲେ ମଣିଷ ମରିଯାଇପାରେ? ଅପସନ୍ ଏ କାଜୁ, ଅପସନ୍ ବି ବାଦାମ, ଅପସନ୍ ସି ଲିଚୁ, ଅପସନ୍ ଡି ନଡ଼ିଆ। ସାଙ୍ଗମାନେ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି କାଜୁ ଅଧିକ ମାତ୍ରାରେ ଖାଇଲେ ମଣିଷ ମରିଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ମୁଣ୍ଡରେ ସମୁଦାୟ କେତୋଟି ହାଡ଼ ଅଛି? ଅପସନ୍ ଏ 10 ଖଣ୍ଡ, ଅପସନ୍ ବି 4 ଖଣ୍ଡ, ଅପସନ୍ ସି 12 ଖଣ୍ଡ, ଅପସନ୍ ଡି 8 ଖଣ୍ଡ। ଚାଲନ୍ତୁ ସଠିକ୍ ଉତ୍ତର ଜାଣିବା କ'ଣ ଅଛି। ସାଙ୍ଗମାନେ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ମଣିଷ ମୁଣ୍ଡରେ 12 ଖଣ୍ଡ ହାଡ଼ ଅଛି। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇଲେ କିଡ଼ନୀ ସବୁବେଳେ ସୁସ୍ଥ ରହିଥାଏ? Option A chicken, option B ପିଆଜ, option C mutton, option D ଚାହା। ଚାଲନ୍ତୁ, ଏହାର ସଠିକ୍ ଉତ୍ତର ଜାଣିବା ପାଇଁ ଆପଣ 5 ସେକେଣ୍ଡ ସମୟ ଅପେକ୍ଷା କରିବା ପାଇଁ ପଡ଼ିବ। ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ପିଆଜ ଖାଇଲେ କିଡ଼ନୀ ସବୁବେଳେ ସୁସ୍ଥ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ମାତ୍ର 7 ଜଣ ଲୋକ ବାସ କରନ୍ତି? Option A England, option B Nepal, option C Antarctica, option D Sealand. Friend, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଇଂଲଣ୍ଡରେ 7 ଜଣ ଲୋକ ବାସ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠାରୁ ଅଧିକ କଳା ଅଙ୍ଗୁର ଚାଷ ହୋଇଥାଏ? Option A Pakistan, option B Russia, option C Bharat, option D America. ସାଙ୍ଗମାନେ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଆମେରିକାରେ ଅଧିକ କଳା ଅଙ୍ଗୁର ଚାଷ ହୋଇଥାଏ। ଶେଷ ପ୍ରଶ୍ନ, ଆମେରିକାରେ କେତେ ପ୍ରତିଶତ ଭାରତୀୟ ଡାକ୍ତର ଅଛନ୍ତି? ଅପସନ୍ ଏ 37%, ଅପସନ୍ ବି 27%, ଅପସନ୍ ସି 40%, ଅପସନ୍ ଡି 25%। ତ ସାଙ୍ଗମାନେ, ଏମିତି ଭିଡ଼ିଓ ଇଣ୍ଟରେଷ୍ଟିଂ ଦେଖିବା ପାଇଁ ଆପଣ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଏହାର ସଠିକ୍ ଉତ୍ତର ହେଉଛି 37%। ସୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ।